Good morning Odisha. ଆଠଟି ଖବର ଉପରେ ଆସନ୍ତୁ ନଜର ପକାଇବା। ପୁଣି ଆଜିଠୁ 4 ଦିନ ପ୍ରବଳ ବର୍ଷା, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠୁ 5 ଜିଲ୍ଲାରେ ପ୍ରବଳ ବର୍ଷା। ବରଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ। ଆଜିଠୁ 3ରୁ 4 ଦିନ ଯାଏ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏଥିସହ ବର୍ଷା ନେଇ ରାଜ୍ୟର 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ବିଭାଗ। ଅନୁଗୁଳ, କଟକ, ଢେଙ୍କାନାଳ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାକୁ ଅଧିକ ବର୍ଷା ନେଇ ସୂଚନା। ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ସକ୍ରିୟ ମୌସୁମୀ ଯୋଗୁଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ଷା ଯୋଗୁଁ କିଛି ସ୍ଥାନରେ ପାଣିପାଗ ଜମିବା ସମ୍ଭାବନା ରହିଥିବାରୁ ଜିଲ୍ଲାପାଳଙ୍କ ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ଆର୍ସି। ଗତ 24 ଘଣ୍ଟା ମଧ୍ୟରେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁର ଝରିଆଗାଁ ସର୍ବାଧିକ 118 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ନବରଙ୍ଗପୁର, ଉମରକୋଟ ଏବଂ ବରଗଡ଼ ବାଲି ଅଞ୍ଚଳରେ 104 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 42 ଜଣ। ଦେଶରେ କମୁନି କରୋନା ଗ୍ରାଫ। ପ୍ରତ୍ୟେକ ଦିନ ଦେଶରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ 18,257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ 1,28,690 ଜଣ କରୋନା ସଂକ୍ରମିତ ଆକ୍ରାନ୍ତ ରହିଥିବା ବେଳେ ଏ ପକ୍ଷରେ ସୂଚନା ମିଳିଛି। ସେହିପରି ଦେଶରେ କରୋନା ସଂକ୍ରମିତ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟାର ମଧ୍ୟ ରୋକ ଲାଗୁନାହିଁ। ଗୋଟିଏ ଦିନରେ ଦେଶରେ ଆଉ 42 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କରୋନାରୁ 14,553 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥତା ତୁଳନାରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ହେତୁ ଦେଶରେ ପଜିଟିଭ୍ ହାର ମଧ୍ୟ ବୃଦ୍ଧି ପାଉଛି। ଦେଶରେ ପଜିଟିଭ୍ ହାର 4.22% ରହିଛି। ସେପଟେ ଆଜିର ମୃତ୍ୟୁଙ୍କୁ ମିଶାଇ ଦେଶରେ ମୋଟ 5,25,428 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଏଯାଏ ଦେଶରେ ମୋଟ କରୋନାରୁ ସୁସ୍ଥ ହେଲେଣି। ଦେଶରେ କରୋନା ସଂକ୍ରମିତ ଜାରି ରହିଥିବାରୁ ଟୀକାକରଣ ମଧ୍ୟ କରାଯାଇଛି। ରାଜ୍ୟରେ କମୁନି କରୋନା ସଂକ୍ରମଣ। ଆଉ ଆଜି 567 ନୂଆ ସଂକ୍ରମିତ କରୋନା ଚିହ୍ନଟ। ବଢ଼ିଲା କରୋନାର ବୃଦ୍ଧି। କରୋନା ସଂକ୍ରମଣ 3000 ଟପିଲା। ମୋଟ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ବି ରାଜ୍ୟରେ 500 ଉପରେ ରହିଛି। ଦୈନିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା। ପରବର୍ତ୍ତୀ ଖବର। ଜନଜୀବନ। ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ବିପତ୍ତ। ପ୍ରବଳ ବର୍ଷା, ବନ୍ୟା ଓ ସ୍ଥାନରେ ଏବେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ଏହା ସହ ଜଳବନ୍ଦୀର ଜୀବନ କାଟୁଛନ୍ତି ଅଧିକାଂଶ ଲୋକେ। ଯେଉଁଆଡ଼େ ଦେଖିବ ପାଣି ହିଁ ପାଣି। ଘରଦ୍ୱାର, ରାସ୍ତାଘାଟ ସବୁଠି ଜଳମୟ। ଲୋକ ଜୀବନଯାପନ ପ୍ରଣାଳୀରେ ବାଧା ସୃଷ୍ଟି କରୁଛି। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ରାଜସ୍ଥାନ ମଧ୍ୟରେ ତେଲେଙ୍ଗାନା, କର୍ଣ୍ଣାଟକ ଏବଂ କେରଳ ଭଳି ଦେଶରେ 25 ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ 24 ଘଣ୍ଟାରେ 14 ଲୋକଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ମହାରାଷ୍ଟ୍ରର କିଭଳି ବନ୍ୟା ପରିସ୍ଥିତି ଯୋଗୁଁ ଏଯାଏ ମୋଟ 84 ଜଣଙ୍କ ଜୀବନ ଗଲାଣି। ଏପଟେ ତେଲେଙ୍ଗାନା ଗତକାଲି 68.2 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି ଛତିଶଗଡ଼ରେ 35.8 ମିମି, ମହାରାଷ୍ଟ୍ରରେ 43 ଦଶମିକ ରେକର୍ଡ ହୋଇଛି। ବର୍ଷାରେ ବେହାଲ ହୋଇଛନ୍ତି ସ୍ଥାନୀୟ ଲୋକମାନେ। ମଧ୍ୟରେ ମହାରାଷ୍ଟ୍ର ସ୍ଥିତି ସବୁଠୁ ସଙ୍ଗୀନ। ସବୁଆଡ଼େ କେବଳ ପାଣି ହିଁ ପାଣି। ପ୍ରବଳ ବର୍ଷା ଯୋଗୁଁ ଘର ସବୁ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଛି। ଏହା ସହ ମୁମ୍ବାଇ ୟୁନିଭର୍ସିଟିରେ ଆଜି ହେବାକୁ ପରୀକ୍ଷା ମଧ୍ୟ ବନ୍ଦ ହୋଇଛି।